ଆପ୍ ନେତା ସଞ୍ଜୟ ସିଂଙ୍କୁ ପୁଣି ଝଟକା। ସୋମବାର ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇପାରିଲେ ନାହିଁ ଆମ୍ ଆଦମୀ ପାର୍ଟିର ଏହି ବରିଷ୍ଠ ନେତା। ତାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇଛନ୍ତି ରାଜ୍ୟସଭା ବାଚସ୍ପତି ଜଗଦୀପ ଧନଖଡ଼। ଫେବୃଆରୀ 5 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ନେବାକୁ ସଞ୍ଜୟ ସିଂ କୋର୍ଟରୁ ଅନୁମତି ଆଣିଥିଲେ। ଶପଥ ନେବା ପାଇଁ ସେ ରାଜ୍ୟସଭା ଯାଇଥାନ୍ତେ, ହେଲେ ଏହା ପୂର୍ବରୁ ବାଚସ୍ପତି ଜଗଦୀପ ଧନଖଡ଼ ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ତେବେ ରାଜ୍ୟସଭା ବାଚସ୍ପତିଙ୍କ କହିବା ଅନୁସାରେ ସଞ୍ଜୟ ସିଂଙ୍କ ମାମଲା ଏବେ ବିଶେଷାଧିକାର କମିଟି ପାଖରେ ବିଚାରାଧୀନ ରହିଛି। ଏ କାରଣରୁ ତାଙ୍କୁ ଶପଥ ନେବାକୁ ଅନୁମତି ଦିଆଯାଇପାରିବ ନାହିଁ। ଫେବୃଆରୀ 1 ତାରିଖରେ ସଞ୍ଜୟ ସିଂଙ୍କ ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। 7 ଦିନ ପାଇଁ ବେଲ୍ ମାଗି ଦିଲ୍ଲୀ ରାଉସ୍ ରେଭିନ୍ୟୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପାଇଁ ଏବଂ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ସେ ଜାମିନ ପାଇଁ ଆବେଦନ କରିଥିଲେ। ତେବେ କୋର୍ଟ ସଞ୍ଜୟ ସିଂଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ମାତ୍ର ଜେଲରୁ ଆସି ରାଜ୍ୟସଭା ସଦସ୍ୟ ପାଇଁ ଶପଥ ନେଇପାରିବେ ବୋଲି ଅନୁମତି ଦେଇଥିଲେ। ହେଲେ ଏଥିରେ ଏବେ ରୋକ ଲଗାଇଛନ୍ତି ରାଜ୍ୟସଭା ବାଚସ୍ପତି।